ଆଜିକାଲି ବା ଆମେ ଚାଲିଗଲେ କୌଣସି SC STକୁ ଅନେଇ ପାରିବାନି, ପଦେ କହିପାରିବାନି। ସେ କେସ୍ ଲଗାଉଛି, ଆମେ ବେଲ୍ ପାଉନୁ, ଦୌଡ଼ି ଦୌଡ଼ି ଥାନାରେ ଆମ ଚକା ଛିଡ଼ି ଯାଉଛି।
ଜେନେରାଲ କାଟାଗୋରୀ ଛୁଆଟେ ଜନ୍ମରୁ ଅପରାଧୀ ଆପଣ ଘୋଷଣା କରିଦେଲେ ଏଇଆ।
ଜୟ ଜଗନ୍ନାଥ। ମୁଁ ପଦ୍ମନ କୁମାର ଷଣ୍ଢ, ତାଲଚେରରୁ ଆସିଛି, ଅନୁଗୁଳ ଜିଲ୍ଲାରୁ। ଆମର ଏଠି ଅବିଭକ୍ତ ସାଧାରଣ ସଭା ଆଜି ପଞ୍ଚମ ମାସିକ ପଞ୍ଚମ ଥର ଆମେ ବସିଛୁ। ଆମେ ସାଧାରଣ ବର୍ଗ ସବୁବେଳେ ସରକାରଙ୍କଠୁ ସବୁଠୁ ଅବହେଳିତ ହେଉଛୁ। ଯେହେତୁ ସବୁ କୋଟା ସବୁ ଜନ ଅନ୍ୟମାନଙ୍କୁ ଦିଆହେଉଛି, ସାଧାରଣ ବର୍ଗମାନଙ୍କ ପାଇଁ କୌଣସି କୋଟା ନାହିଁ। ୟା ତ କୋଟା ଉଠାଯାଉ, ନହେଲେ ଆମମାନଙ୍କୁ ବି କୋଟା ଦିଆଯାଉ। ଆମ
ସାଧାରଣ ବର୍ଗ ଟିକେ ସୁବିଧା ପାଆନ୍ତି, ଭଲ ସ୍କୁଲରେ ପଢିବେ, କୋଚିଂ ପାଇବେ, ଜାଣିଛନ୍ତି ସବୁ ଜିନିଷ। ତେଣୁକରି ଯୋଉମାନେ ତଳ ଶ୍ରେଣୀରେ ଅଛନ୍ତି ତାକୁ ତ ପୁଣି ଉପରକୁ ଉଠେଇବେ ନା, ସେଥିପାଇଁ
ତଳ ସ୍ତରକୁ ଉପରକୁ ଉଠାନ୍ତୁ, କିନ୍ତୁ ଆମ ପିଲା ଯଦି 100ରୁ 90 ମାର୍କ ରଖିକିନା ଘରେ ବସିବେ, ଚାକିରି ପାଇବେନି, କୌଣସି ଇଣ୍ଟରଭ୍ୟୁ ଦେଲେ ସିଟ୍ ପାଇବେନି, ତାହେଲେ କେମିତି ହେବ? ଏବେ ଯେଉଁ ଆମର ଶିକ୍ଷାମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ଯେଉଁ UGC bill ଆଣିଛନ୍ତି, ସେ ବିଲ୍ ଯଦି ଲାଗୁ କରି ଦିଆଯିବ, ଗୋଟେ SC ST ଝିଅକୁ ଯଦି ଗୋଟେ କେସ୍ଟେ କରିଦେବ, ଗୋଟେ ଆମ ଜେନେରାଲ ପିଲା ବେଲ୍ ପାଇବନି। ସେ ଯଦି ଅନେଇବା ବି ଅନେଇ ଦେଇକିନା ଗୋଟେ କେସ୍ଟେ ତାକୁ ଅନେଇଲା ବୋଲି ବି କେସ୍ଟେ କରିଦେବ, UGC bill ଅଛି, ସେ ବେଲ୍ ପାଇବନି, କେମିତି ହେବ ତାହେଲେ ଆଜ୍ଞା? ଆମେ ସାଧାରଣ ବର୍ଗ କ'ଣ ପାପ କରିଛୁ? ଆମେ ତ ପୁଣି ମଣିଷ। ଭଗବାନ ମଣିଷ ବନେଇଥିଲେ, କିନ୍ତୁ କୌଣସି ବର୍ଗ ବନେଇ ନଥିଲେ। ବର୍ଗ ବନେଇଥିଲେ କ'ଣ ଯେ ସେବା କରିବା ପାଇଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କରିଥିଲେ। ତା ଭିତରେ ଜାତି କରି ଭୋଟ ପାଇଁ ସେ BSP ବାଲା ରଖିଛନ୍ତି ଆମର SC ST ବାଲାଙ୍କୁ, କଂଗ୍ରେସ। ହଁ, ଠିକ୍।
କହୁଛନ୍ତି ସାଧାରଣ ବର୍ଗ ତାଙ୍କୁ ବହୁତ ସମୟରେ ଇଙ୍ଗିତ କରନ୍ତି, ଖରାପ ବ୍ୟବହାର କରନ୍ତି, ଏ ଅଭିଯୋଗ।
ଆଜ୍ଞା, ସେ ଯୁଗ ଥିଲା, ସେ ଆଗରୁ ସେ ସମୟ ଥିଲା, ସେ ଇଂରେଜ ପୂର୍ବରୁ ଥିଲା, ସେ ସରକାର ଥିଲା, ସେ ସମାଜ ଥିଲା, ରାଜା ରାଜୁଡ଼ା କଥା ଥିଲା। ଆଜିକାଲି ବା ଆମେ ଚାଲିଗଲେ କୌଣସି SC STକୁ ଅନେଇ ପାରିବାନି, ପଦେ କହିପାରିବାନି। ସେ କେସ୍ ଲଗାଉଛି, ଆମେ ବେଲ୍ ପାଉନୁ, ଦୌଡ଼ି ଦୌଡ଼ି ଥାନାରେ ଆମ ଚକା ଛିଡ଼ି ଯାଉଛି। ସେଇଥିପାଇଁ ଆମକୁ ୟା ତ ଆରକ୍ଷଣ ଦିଆଯାଉ, ନହେଲେ ଆରକ୍ଷଣ ହଟାଯାଉ। ଆରକ୍ଷଣ ହଟାଯାଉ ଆଉ UGC ବିଲ୍କୁ ହଟେଇ ଆମ ସାଧାରଣ ବର୍ଗ ପାଇଁ ବି କିଛି ଅଣାଯାଉ, ନହେଲେ ଆମ ପିଲାମାନେ ଦାଣ୍ଡର ଭିକାରୀ ହେଇଯିବେ, ଖାଇବାକୁ ପାଇବେନି, ଅସୁବିଧା ହେବ।
ଭୋଟ ଦେଲାବେଳେ ଆମେ ଜାତି ଦେଖିଥିଲୁ? ଭୋଟ ଦେଲାବେଳେ ଆମେ ଜାତି ଦେଖିଥିଲୁ? ମୋ ନାଁ ହେଉଛି ନୀଳାମ୍ବର ଦାସ। ଭୋଟ ଦେଲାବେଳେ ଆମେ ଜାତି ଦେଖିକି ଯାଇଥିଲୁ? ଆମ ଉପରେ ଜାତି ଦେଖିକି ତମ ଉପରେ ନିୟମ କରାହେବ, ତମ ଉପରେ ଲ ଲଗାହେବ ଜାତି ଦେଖିକି। UGC ବିଲ୍ଟା କାହିଁକି ଆସିଛି? କେବଳ ଜେନେରାଲ କାଟାଗୋରୀକୁ ଅଲଗା କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଟିକେ ବିଚାର କଲେ। ତା ମାନେ ଜେନେରାଲ କାଟାଗୋରୀ ଛୁଆଟେ ଜନ୍ମରୁ ଅପରାଧୀ ଆପଣ ଘୋଷଣା କରିଦେଲେ ଏଇଆ।